ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦାସବର୍ମା, ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ଗୋଟିଏ ନୂଆ ନିଯୁକ୍ତି, ନୂଆ ଦାୟିତ୍ୱ, ଆପଣ ଖୁସି ଅଛନ୍ତି?
ମୁଁ ଅତ୍ୟନ୍ତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ ଏବଂ ସରକାରରେ ଗୋଟିଏ ଭୂମିକା ନିର୍ବାହ କରିବା ପାଇଁ ସୁଯୋଗ ଦେଇଛନ୍ତି। ଇଏ ମୋ ପାଇଁ ଗୋଟିଏ ଦାୟିତ୍ୱ ନୁହଁ, ଇଏ ମୋ ପାଇଁ ଗୋଟେ ଆହ୍ୱାନ। ଏବଂ ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି, ଗଣମାଧ୍ୟମର ଯେଉଁ ଅପେକ୍ଷା ରହିଛି ଯେ କ'ଣ ହେବ ଯୋଜନା ବୋର୍ଡ଼, କ'ଣ ହେବ ଆମର ଆଗାମୀ ଦିନର କାର୍ଯ୍ୟକ୍ରମ, ସେଥିପାଇଁ ଆହୁରି ମୋତେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଯୋଜନା ବୋର୍ଡକୁ ନେଇ ଆପଣଙ୍କ ମିଶନ କ'ଣ?
ଜିଲ୍ଲାରୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ତିଆରି ହେବ, ତାକୁ କିଭଳି ଭାବରେ ଇଣ୍ଟିଗ୍ରେଟ୍ କରି ରାଜ୍ୟସ୍ତରରେ ତା'ର ସଫଳ ରୂପାୟନ ହୋଇପାରିବ ଏବଂ ଟାଇମ୍ ବାଉଣ୍ଡ ଏକ୍ଜିକ୍ୟୁସନ୍ ହେବ ଏବଂ ଯାହା ବଜେଟ୍ ପ୍ରୋଭିଜନ୍ ହେଉଛି ତାହା ସଠିକ୍ ଭାବରେ କିଭଳି ଭାବରେ 100% ଖର୍ଚ୍ଚ ହୋଇପାରିବ ଏବଂ ବିଶେଷ କରି ଯୋଜନାର ସଫଳ ରୂପାୟନ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ଯୋଜନା ବୋର୍ଡ଼ର ଯେଉଁ ଗୁରୁଦାୟିତ୍ୱ ରହିଛି ସେ ଗୁରୁଦାୟିତ୍ୱକୁ ଆମେ ନିର୍ବାହ କରିବୁ।
କିନ୍ତୁ ଯୋଜନା ବୋର୍ଡକୁ ଯଦି ଆପଣ ଦେଖିବେ, ଯିଏ ହାରନ୍ତି ସେ ଯୋଜନା ବୋର୍ଡକୁ ଯାଆନ୍ତି, ଏ ଟ୍ରେଣ୍ଡ ଗୋଟେ ଅଛି କି?
ନା, ଇଏ ବର୍ତ୍ତମାନ ଏକଥା ଆପଣମାନେ ଆଲୋଚନା କରିପାରନ୍ତି, କିନ୍ତୁ ବିଗତ ଦିନରେ ଦେଖନ୍ତୁ, ରାଜ୍ୟ ଯୋଜନା ବୋର୍ଡ଼ ଯେଉଁ ଦିନଠାରୁ ଗଠନ ହେଲା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଆର ଦାୟିତ୍ୱରେ ଥିଲେ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଆର ଦାୟିତ୍ୱରେ ଥିଲେ, କିଛି ସମୟ ପାଇଁ ବେଦପ୍ରକାଶ ଅଗ୍ରୱାଲା ଆର ଦାୟିତ୍ୱରେ ଥିଲେ। ବହୁତ ଦକ୍ଷ ରାଜନୀତିଜ୍ଞ ଏଇ ଯୋଜନା ବୋର୍ଡ଼ର ଦାୟିତ୍ୱ ନେଇଛନ୍ତି। ଆମ ଉପରେ ନିର୍ଭର କରେ ଆମ ଦାୟିତ୍ୱକୁ ଆମେ ସଠିକ୍ ଭାବରେ ନିର୍ବାହ କରୁଛେ ନା ନାହିଁ।
କିନ୍ତୁ ଯଦି ଆପଣ ଦେଖିବେ, ଯେଉଁମାନେ ଆପଣଙ୍କର ଦଳର ଫ୍ରଣ୍ଟ ଲିଡର ଥିଲେ କିମ୍ବା ଟାଣୁଆ ନେତା, ସେମାନେ ବି ଦାୟିତ୍ୱ ନିଭାଇଛନ୍ତି ଅତୀତରେ। ଆପଣ ବିଷ୍ଣୁ ଦାସଙ୍କ କଥା କହିପାରନ୍ତି, ସୁରେନ୍ଦ୍ର ନାୟକଙ୍କ କଥା କହିପାରନ୍ତି, ଭାସ୍କର ରାଓଙ୍କ କଥା କହିପାରନ୍ତି, କିନ୍ତୁ ବୈଠକ ବସୁନି ଯୋଜନା ବୋର୍ଡର।
ଶୁଣନ୍ତୁ, ମୁଁ ଅନ୍ୟମାନ କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ ସମ୍ପର୍କରେ ଟୀକା ଟିପ୍ପଣୀ ଦେବାକୁ ଚାହେଁ ନା। ମୁଁ ନିଜ ଉପରେ ମୋର ପ୍ରଚଣ୍ଡ ବିଶ୍ୱାସ ରହିଛି ଏବଂ ରାଜ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯଦି ସଠିକ୍ ଭାବରେ ଆମେ ଆମର ଆକ୍ସନ୍ ପ୍ଲାନ୍, ଆମର କାର୍ଯ୍ୟସୂଚୀ ସଠିକ୍ ଭାବରେ ଆମେ ଯଦି ପହଞ୍ଚେଇ ପାରିବା ଏବଂ ଆମର ମଧ୍ୟ ସେଥିପାଇଁ ଗୋଟିଏ ରହିବା ଦରକାର, ଆଉଟଲୁକ୍ ରହିବା ଦରକାର ଯେ ରାଜ୍ୟ ଯୋଜନା ବୋର୍ଡ଼ର ଯେଉଁ କାର୍ଯ୍ୟ ପରିସୀମା ରହିଛି ସେ କାର୍ଯ୍ୟ ପରିସୀମା ଭିତରେ କ'ଣ ଆମେ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଦେଖନ୍ତୁ, ପଞ୍ଚମ ଥର ସରକାରକୁ ଆସିଲା ପରେ ବର୍ତ୍ତମାନ 5T ହେଲା, 5T ଲାଗୁ ହେଲା। ସେତେବେଳେ ମଧ୍ୟ ପ୍ରଶ୍ନ ଉଠୁଥିଲା କ'ଣ ପାଇଁ 5T, ବର୍ତ୍ତମାନ ତା'ର ଉପଯୋଗିତା, 5Tର କ'ଣ ଆବଶ୍ୟକତା ଥିଲା ତାକୁ ବର୍ତ୍ତମାନ ସମସ୍ତେ ଅନୁଭବ ଆରମ୍ଭ କଲେଣି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ମଧ୍ୟ ଉତ୍ତରଦାୟିତ୍ୱର ଆବଶ୍ୟକତା ରହିଛି। ସେ ଯେକୌଣସି ଡିପାର୍ଟମେଣ୍ଟ ହେଉ, ସେଠି ଯଦି ରେସ୍ପନ୍ସିବିଲିଟି ଫିକ୍ସ ନ ହୁଏ, ଟ୍ରାନ୍ସପରେନ୍ସି ନ ରୁହେ, ଟାଇମ୍ ବାଉଣ୍ଡରେ କାମ ଯଦି ନ ହୁଏ, ସେ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ପଛକୁ ଯିବ। କିନ୍ତୁ ବର୍ତ୍ତମାନ ଆମେ 1,50,000 କୋଟି ଟଙ୍କାର ବଜେଟକୁ ନେଇକି ଯେତେବେଳେ ଗର୍ବ କରୁଛେ ଯେ ଗୋଟେ ଆର୍ଥିକ ଦୁସ୍ଥିତି ଭିତରୁ 1999 ମହାବାତ୍ୟାରୁ ଯେତେବେଳେ ଗୋଟେ ଆର୍ଥିକ ଦୁସ୍ଥିତି ଭିତରୁ ରାଜ୍ୟକୁ ଆଗେଇ ନେଇଛନ୍ତି ନବୀନ ବାବୁ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ସଫଳତା କ'ଣ ପାଇଁ ମିଳିଛି? ଲୋକ ଅନୁଭବ କଲେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଫଳ ସ୍ଥିର ସରକାର ଏବଂ ଗୋଟେ ଉତ୍ତରଦାୟୀ ସରକାର ଦେବା ପାଇଁ ନବୀନ ବାବୁ ଆଜି ସମର୍ଥ ହୋଇଛନ୍ତି। ସେଥିପାଇଁ ଆଜି ସମର୍ଥନ, ସାଧାରଣ ଲୋକଙ୍କର ସମର୍ଥନ ଆଜି ରହିଛି ନବୀନଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ। ତେଣୁ ଏ ସରକାରର ଯେଉଁ ଉପଲବ୍ଧି, ସେ ଉପଲବ୍ଧିକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ଯୋଜନା ବୋର୍ଡ଼ କାମ କରିବ ଏବଂ 30ଟି ଯାକ ଜିଲ୍ଲାର ଆମର ଯେଉଁ ଡାଇଭର୍ସିଟି ଅଛି ତାକୁ ଆମେ ଇଣ୍ଟିଗ୍ରେଟ୍ କରିକି ରାଜ୍ୟ ଯୋଜନାକୁ ପ୍ରସ୍ତୁତ କରିବୁ। ଏବଂ ଏ ଯୋଜନାକୁ ପ୍ରସ୍ତୁତ କଲାବେଳେ ବିଭିନ୍ନ ଜିଲ୍ଲାର ଯେଉଁ ପ୍ରାୟୋରିଟି ଏରିଆ ରହିଛି, ମୁଁ ପ୍ରଥମରୁ କହୁଥିଲି ଫୁଲବାଣୀ ଜିଲ୍ଲାର ଯାହା ପ୍ରାୟୋରିଟି ତାର ଯେଉଁ ଇକୋସିଷ୍ଟମ୍ସ ଅଛି, ସେଠି ଯେଉଁ ପ୍ରକାର ହଳଦୀ ମିଳୁଛି ଏବଂ ଆମର ସୋନପୁରରେ ଯେଉଁ ପ୍ରକାର ଆମର ହ୍ୟାଣ୍ଡଲୁମ୍ସ ମିଳୁଛି, ସମ୍ବଲପୁରରେ ଯେଉଁ ପ୍ରକାର ହ୍ୟାଣ୍ଡଲୁମ୍ସ ମିଳୁଛି, କେଉଁଝରରେ ଆମର ଯେଉଁ ଶିଳ୍ପର ଗୋଟେ ବିରାଟ ସମ୍ଭାବନା ଯେଉଁ ରହିଛି ଏବଂ ରାୟଗଡ଼ାଠୁ ଅବିଭକ୍ତ କୋରାପୁଟ ଜିଲ୍ଲା, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା, ନବରଙ୍ଗପୁର, ତାର ଯେଉଁ ଡାଇଭରସିଟି ରହିଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ୱାଧୀନତାର 72 ବର୍ଷ ଅତିକ୍ରାନ୍ତ ହେଇଛି। ଆମେ ପ୍ରଡକ୍ଟିଭିଟିରେ ବର୍ତ୍ତମାନ ଭାରତବର୍ଷରେ ଆମେ ତୃତୀୟ ସ୍ଥାନରେ ଅଛୁ। ଚତୁର୍ଥ ଥର ପାଇଁ କୃଷି କର୍ମଣ ପୁରସ୍କାର ପାଇଛୁ। ସେ ପୁରସ୍କାର ଆଉ ଗୋଟିଏ କଥା, କିନ୍ତୁ 2000 ମସିହାରେ ଓଡ଼ିଶାର ଚାଷୀ ଯେତେବେଳେ FCI ପାଖରେ ହାତ ଟେକି ଦେଉଥିଲେ ଯେ ଆମ ଉତ୍ପାଦିତ ଧାନକୁ କେଉଁଠି ନେଇକି ଯିବୁ, ଆଜି ଏଭଳି ଏକ ସମୟ ଆସିକି ପହଞ୍ଚିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟରେ ଭାଗ ନେଲୁ ଏବଂ 10,000 କୋଟି ବର୍ତ୍ତମାନ ଇନଫ୍ୟୁଜ୍ କରାଗଲା ଓଡ଼ିଶାର ରୁରାଲ୍ ଇକୋନୋମିକି, ଯେଉଁଥିରେ ଆଜି ଭାରତବର୍ଷରେ ଧାନ ଉତ୍ପାଦନରେ ଓଡ଼ିଶା ବର୍ତ୍ତମାନ ତୃତୀୟ ରାଜ୍ୟ। ଇଏ ଗୋଟେ କମ୍ ବଡ଼ ଉପଲବ୍ଧି ନୁହଁ। ଉତ୍ପାଦନରେ ବର୍ତ୍ତମାନ ଆମେ ଗୋଟେ କେବଳ ସେଲ୍ଫ ସଷ୍ଟେନ୍ ହେଇନୁ, ଆମଠୁ ବର୍ତ୍ତମାନ 5ଟି ରାଜ୍ୟ ବର୍ତ୍ତମାନ ଆମେ ଚାଉଳ ପଠେଇଲେ ସେଠି ପହଞ୍ଚୁଛି। ଏଭଳିକା ଗୋଟିଏ ସ୍ଥିତିରେ ଆସିକି ପହଞ୍ଚିଲୁଣୁ। ଓଡ଼ିଶାର ଆମର ଯେଉଁ କୃଷିଭିତ୍ତିକ ଅଛି ଇକୋନୋମି, ଯେଉଁ ଆଗ୍ରୋ ଇକୋନୋମି ଅଛି, ତାକୁ ବୁଷ୍ଟ କରିବା ପାଇଁ ଏ ଯେଉଁ ଉପଲବ୍ଧି ଓଡ଼ିଶାର ଚାଷୀ କୂଳର, ଇଏ କମ୍ ବଡ଼ କଥା ନୁହଁ। କିନ୍ତୁ ତାର ଯେଉଁ ଆଲାଏଡ଼ ସେକ୍ଟର ସବୁ ଗୁଡ଼ାକ ଅଛି, ହର୍ଟିକଲଚର ହେଉ, ଆମର ଫିସେରୀ ହେଉ, ଆନିମଲ୍ ରିସୋର୍ସ ହେଉ, ସେ ଅନୁସାରେ ମଧ୍ୟ ସମସ୍ତ ବିଭାଗର ଯଦି ଗୋଟିଏ ଇମ୍ପ୍ରୁଭମେଣ୍ଟଟା ପ୍ରପରଲି ହେବ, ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୀତିରେ ଗୋଟେ ବିକାଶ ଆସିବ ଏବଂ ସମୟ ଅନୁସାରେ ଆମେ ମଧ୍ୟ ଗୋଟିଏ ଆଚିଭମେଣ୍ଟ କରିପାରିବା, ଯାହା ଲକ୍ଷ୍ୟ ଆମେ ସ୍ଥିର କରୁଛେ ଏବଂ ଆମେ ଯାହା ଆର୍ଥିକ ବ୍ୟୟବରାଦ କରାଯାଉଛି ତାର ଶତକଡ଼ା 100% ମଧ୍ୟ ଉପଯୋଗ ହୋଇପାରିବ। ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ନିର୍ବାହ କଲାବେଳେ ନିଶ୍ଚିତ ଭାବରେ ଆମେ ପ୍ରଥମେ ଆମର ଉତ୍ତରଦାୟିତ୍ୱ ପ୍ରତି ଅତ୍ୟନ୍ତ ସଚେତନ ରହିବୁ ଏବଂ ପଞ୍ଚମ ଥର ପାଇଁ ସରକାରକୁ ଆସିଲା ପରେ ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ଆମ ପାଖରେ, ଯେଉଁ ଲୋକଙ୍କର ଗୋଟେ ଆସ୍ପିରେସନ୍ ଲେବୁଲ୍ ଯେଉଁ ପ୍ରକାର ବଢ଼ିଲାଣି, ତାକୁ ଆଚିଭ୍ କରିବା ପାଇଁ ଆହୁରି କଠିନ ପରିଶ୍ରମ ଆମେ ମଧ୍ୟ କରିବୁ।
ଶ୍ରୀଯୁକ୍ତ ଦାସବର୍ମା, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା। ଶ୍ରୀଯୁକ୍ତ ଦାସବର୍ମା, ଯଦି ଆମେ ଦେଖିବା, ମୋର ସିଧାସଳଖ ପ୍ରଶ୍ନ ରହିବ, ରାଜ୍ୟସଭା ରେସ୍ରେ ଆପଣ ଫ୍ରଣ୍ଟ ରନର ଥିଲେ, ନିଜେ ଓହରି ଗଲେ ନା ଚାପ ପଡ଼ିଲା?
ନାଇଁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ସୁଯୋଗ ଦେଇଥିଲେ ଯେ ରାଜ୍ୟସଭା ଯଦି ଚାହିଁବ ତୁମେ ଯାଇପାରିବ ଏବଂ କିନ୍ତୁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ମୁଁ ଚାହେଁ ତୁମର ବେଷ୍ଟ ୟୁଟିଲାଇଜେସନ୍ ଷ୍ଟେଟ୍ର ହେବାର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଯୁବ ରାଜନୀତିଠୁ ଆରମ୍ଭ କରି ଦଳୀୟ ରାଜନୀତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ କର୍ମୀ ହିସାବରେ ମୁଁ ଦଳ ପାଇଁ କାମ କରିଛି ଏବଂ ଆମର ଯେଉଁ ଆଞ୍ଚଳିକ ଦଳ ହିସାବରେ ଆମର ଓଡ଼ିଶାର ଜନସାଧାରଣଙ୍କର ବହୁତ ଆସ୍ପିରେସନ୍ ରହିଛି। ଗୋଟେ ରିଜନାଲ୍ ପାର୍ଟି, ଲୋକଙ୍କର ବହୁତ ଯଥେଷ୍ଟ ଅପେକ୍ଷା ରହିଛି ପଞ୍ଚମ ଥର ପାଇଁ ସରକାର। ତେଣୁ ଏଠି ମୋର କର୍ମକ୍ଷେତ୍ର ହେଲା ଆମ ରାଜ୍ୟ। ସେଥିପାଇଁ ମୋର ଯେତିକି ଦିନ କାମ କରିବାର ଅଛି, ଏଇଟା ହିଁ ମୋର କର୍ମକ୍ଷେତ୍ର। ମୁଁ ମୋର ରାଜନୈତିକ ଏଜେଣ୍ଡାରେ କେବେ ହେଲେ ଭାବିନି ଦିଲ୍ଲୀ ଯିବା ପାଇଁ। ସେ ଟିକେ ନାକୁ ଯେଉଁମାନେ ନ୍ୟାସନାଲ୍ ପଲିଟିକ୍ସ ପାଇଁ ଅଧିକ ଯାହାର ଇଣ୍ଟରେଷ୍ଟ ଥିବ ସେମାନେ ଯାଇପାରନ୍ତି, କିନ୍ତୁ ମୁଁ ଆପଣମାନେ ମୋତେ ଅନୁଧ୍ୟାନ କରିଛନ୍ତି, ବିଜୁ ଯୁବ ଜନତା ଦଳର 8 ବର୍ଷ ଧରି ନିରନ୍ତର ଭାବରେ ସଭାପତି ଥିଲି, ରାଜ୍ୟର ଦଳର ସାଧାରଣ ସମ୍ପାଦକ ହିସାବରେ କାର୍ଯ୍ୟ କରିଛି। ଆଜି ଦଳର ସାଧାରଣ ସମ୍ପାଦକ ହେଡ଼କ୍ୱାର୍ଟର ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନ୍ୟସ୍ତ କଲା ପରେ ଦଳର କାମ କିଭଳି ଭାବରେ ଆମର 32ଟି ସାଙ୍ଗଠନିକ ଜିଲ୍ଲାରେ କାର୍ଯ୍ୟକାରୀ ହେବ, ତାକୁ ମଧ୍ୟ ନିରନ୍ତର ସେ ଦାୟିତ୍ୱ ମଧ୍ୟ ଆମ ଉପରେ ନ୍ୟସ୍ତ ରହିଛି। ତେଣୁ ଦଳ ପାଇଁ କାମ କରିବାର ଏଠି ଯେଉଁ ସୁଯୋଗ ରହିଛି, ସେ ସୁଯୋଗ ବୋଧହୁଏ ମୁଁ ହରାଇଥାନ୍ତି ଯଦି ମୁଁ ରାଜ୍ୟସଭାକୁ ଯାଇଥାନ୍ତି।
ଆପଣ ଓହରି ଯିବା ପରେ ନିଜ ଆଡ଼ୁ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଯାହା ଅଫର୍ ଦେଲା ପରେ ଆପଣ ମନା କରିବା କାରଣ ହେଉ, ମୋର ସିଧାସଳଖ ପ୍ରଶ୍ନ ରହିବ, 4ଟି ଆସନ ଅଛି, କିଏ ଯିବେ ରାଜ୍ୟସଭା?
ଶୁଣନ୍ତୁ, ବିଜୁ ଜନତା ଦଳରେ ଆମେ ଲଗାତାର ଭାବରେ ପଞ୍ଚମ ଥର ପାଇଁ ନବୀନଙ୍କ ନେତୃତ୍ୱରେ ସରକାର ହେଲା ପରେ ବହୁ ଦକ୍ଷ ଏବଂ ଯୋଗ୍ୟ ନେତା ଅଛନ୍ତି।
ଯେଉଁମାନେ ରାଜ୍ୟସଭାକୁ ଯିବା ପାଇଁ ଉପଯୁକ୍ତ ସେ ସମ୍ପର୍କରେ ଆମର ଦଳର ସର୍ବୋଚ୍ଚ ନେତା ସର୍ବଶେଷ ନିଷ୍ପତ୍ତି ନେବେ। ତା ଉପରେ ମୋର ମନ୍ତବ୍ୟ ଦେବା ଠିକ୍ ନୁହଁ, କିନ୍ତୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ।
ସାଧାରଣ ସମ୍ପାଦକ ହେଡ଼କ୍ୱାର୍ଟର୍ସ ସାଙ୍ଗଠନିକ ଦାୟିତ୍ୱରେ ଆପଣ ଅଛନ୍ତି, ଭାବୁନାହାନ୍ତି ଯେ ଗୋଟେ ବାଲାନ୍ସ ହେବା ଦରକାର? ଓଡ଼ିଶାର ପଶ୍ଚିମରୁ ଜଣେ ଯିବ, ଉପକୂଳରୁ ଜଣେ ଯିବେ, ମହିଳା ବର୍ଗରୁ ଜଣେ ଯିବେ, SC ST card ମଧ୍ୟ ଆପଣଙ୍କ ସଭାପତି ଖେଳିପାରନ୍ତି। ନିଜର ବ୍ୟକ୍ତିଗତ ମତ ଜାଣିବାକୁ ଚାହିଁବୁ, କାରଣ ଆପଣ ଜଣେ ଟାଣୁଆ ସଂଗଠକ, ଯେଉଁ ଜିଲ୍ଲାକୁ ଯାଇଛନ୍ତି ସେଠି ସଫଳ ହେଇଛି ଦଳ।
ଆମେ କିଛି ଆଲୋଚନା କରିପାରୁ, ଆମର କିଛି ଦୃଷ୍ଟିଭଙ୍ଗୀ ରହିପାରେ, ଆମର କିଛି ଦୃଷ୍ଟିକୋଣ ରହିପାରେ, କିନ୍ତୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଦଳର ସଭାପତିଙ୍କର ନିଷ୍ପତ୍ତି ସର୍ବଶେଷ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେବା ଉଚିତ। ଇଏ ହେଲା ବିଜୁ ଜନତା ଦଳର ଶୃଙ୍ଖଳାର ପରିଭାଷା।
କିନ୍ତୁ ଗୋଟେ ବାହାରେ ଗୋଟେ ଚର୍ଚ୍ଚା ହେଉଛି ରାଜ୍ୟସଭାକୁ ନେଇ ବିଜେଡି ବିଜେପି ମଧ୍ୟରେ ବୁଝାମଣା ହୋଇଛି।
ମୁଁ ଭାବୁଛି ଏଭଳି ଆଲୋଚନାର କୌଣସି ପ୍ରକାର ଭିତ୍ତି ନାହିଁ।
ଅତୀତରେ ପ୍ରମାଣ ମିଳିଛି।
ନାଇଁ, ମୁଁ ଏଇଥିପାଇଁ ଭିତ୍ତି ନାହିଁ କହୁଛି। ଦେଖନ୍ତୁ, ଆମର ଏଜେଣ୍ଡା is different, ଅନ୍ୟାନ୍ୟ ଦଳର ଏଜେଣ୍ଡା is different. ଆମେ ଗୋଟେ ଆଞ୍ଚଳିକ ଦଳ, ଆମର ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ହେଲା ଆମର ପ୍ରାୟୋରିଟି। ଗୋଟେ ସରକାର ଆସିଲା ପରେ ଆମେ ମଧ୍ୟ ବହୁ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଉଛୁ। ଆମେ ଭାରତବର୍ଷର ଗଣତନ୍ତ୍ର ଯାହା ଯେଉଁ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଯେତିକି ସ୍ୱାଧୀନତାର ଯେଉଁ ମୂଳମନ୍ତ୍ର ଥିଲା, ଗଣତନ୍ତ୍ର ଯେତିକି ବୟସ୍କ ହେଉଛି, ଗଣତନ୍ତ୍ରର ଯେଉଁ ବିଚାର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ, ଯେଉଁ ଫେଡେରାଲିଜିମ୍, ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆମେ କେନ୍ଦ୍ର ରାଜ୍ୟ ଯେଉଁ ସମ୍ପର୍କ, ଯେଉଁ ରିଲେସନସିପ୍, କେଉଁଠି ନା କେଉଁଠି ସେଥିରେ ଗୋଟେ ବାଧା ଆସୁଛି ଏବଂ ଆମେ ଷ୍ଟେଟ୍ର କଜ୍ଟାକୁ ଚମ୍ପିଆନ୍ କରିବାକୁ ଚେଷ୍ଟା କରୁଛୁ। କେନ୍ଦ୍ରରେ ଯେଉଁ ସରକାରମାନେ ଅଛନ୍ତି ସେମାନେ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ଯେ ଭାରତ ସରକାର କହିଲେ ତ କିଛି ନୁହଁ, ୟୁନିୟନ୍ ଅଫ୍ ଷ୍ଟେଟ୍ସ, ସବୁ ରାଜ୍ୟମାନଙ୍କ ପ୍ରତି ଯେଉଁ ସମ ଦୃଷ୍ଟି ରଖିବା କଥା, ସେ ଦୃଷ୍ଟି କିଭଳି ଭାବରେ ରାଜ୍ୟ ପ୍ରତି ଅଧିକ ରହିବ। ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଲଢ଼େଇ କରିଛୁ, ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ପାଇଁ ଆଜି ମଧ୍ୟ ଦାବି ଆମର ଜାରି ରହିଛି। ତେଣୁ ଏଇ ଯେଉଁ ରହିଛି ଆମର ଯେଉଁ ପାର୍ଟିର ଯେଉଁ କୋର୍ ଏଜେଣ୍ଡା ରହିଛି, ସେ କୋର୍ ଏଜେଣ୍ଡାକୁ ସାମାନ୍ୟତମ ଡାଇଲ୍ୟୁଟ୍ ନକରି ଆମେ ଆମର ଯେଉଁ ସରକାରଙ୍କଠୁ ଯାହା ପାଇବା କଥା, ଆମର ଯାହା ନ୍ୟାଯ୍ୟ ପ୍ରାପ୍ୟ, ସେ ପ୍ରାପ୍ୟକୁ ହାସଲ କରିବା ପାଇଁ ଗୋଟେ ଗଠନମୂଳକ ସମ୍ପର୍କର ମଧ୍ୟ ଆବଶ୍ୟକତା ରହିଛି।
ଗୋଟେ ଗଠନମୂଳକ ସମ୍ପର୍କ ହେଉ କିମ୍ବା କୋର୍ଡିଆଲ ରିଲେସନସିପ୍ର ପ୍ଲାଟଫର୍ମ କ'ଣ ରାଜ୍ୟସଭା କି?
ମୁଁ ସେଇଟାକୁ ରାଜ୍ୟସଭାକୁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଭାବେନି। ଇଏ ଗୋଟିଏ ବ୍ୟବସ୍ଥା ଭିତରେ କିଏ ରାଜ୍ୟସଭାକୁ ଯିବ ସେଇଟା ଯେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ, ରାଜ୍ୟସଭାରେ ଏବଂ ଲୋକସଭାରେ ଓଡ଼ିଶାର ସ୍ୱରକୁ ଆମେ ସଠିକ୍ ଭାବରେ ଉପସ୍ଥାପିତ କରିପାରୁଛୁ ନା ନାହିଁ, ଓଡ଼ିଶାର ଆଶା ଆକାଂକ୍ଷା, ଜନସାଧାରଣଙ୍କର ଆଶା ଆକାଂକ୍ଷା ଆମ ଦ୍ୱାରା ଚରିତାର୍ଥ ହୋଇପାରୁଛି ନା ନାହିଁ, ସେଇଟା ଆମ ପାଇଁ ମୂଳ ମୁଦ୍ଦା। ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ ଗୋଟିଏ ପ୍ରସଙ୍ଗ ପାଖରେ। ଗୋଟିଏ ବ୍ୟକ୍ତି କିଏ ରାଜ୍ୟସଭାକୁ ଯିବ, ଗୋଟେ ବିରାଟ ବିଚାର ଆଗରେ ତାର କୌଣସି ମୂଲ୍ୟ ନାହିଁ। ଏବଂ ଭାରତବର୍ଷର ସଂଘୀୟ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଆଞ୍ଚଳିକ ଦଳକୁ ଲଗାତାର ଭାବରେ ଜଣଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଶାସନକୁ ଓଡ଼ିଶାର ଜନସାଧାରଣ ଆଣିଛନ୍ତି। ଇଏ ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ଅଧ୍ୟାୟ, ଯାହାକୁ ସମସ୍ତେ ଅନୁଶୀଳନ କରିବେ ଯେ ଗୋଟେ ଆଞ୍ଚଳିକ ଦଳକୁ ଲଗାତାର ଭାବରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଏତେ ବଡ଼ ଆସ୍ଥା ଏବଂ ବିଶ୍ୱାସ କାହିଁ ରଖିଛନ୍ତି।
ଶ୍ରୀଯୁକ୍ତ ଦାସବର୍ମା, ଠିକ୍ ଅଛି, ଏଇ ଯେଉଁ ପ୍ରସଙ୍ଗ ଆପଣ ମିଶନ ମୋଡ଼ରେ କାମ କରିବା, ରାଜ୍ୟର ସ୍ୱାର୍ଥକୁ ପ୍ରାୟୋରିଟି ଦେବା, ଏ ଗୋଟେ ଡେଭଲପମେଣ୍ଟ ପାର୍ଟ ଯେଉଁଟାକି ଗଭର୍ଣ୍ଣମେଣ୍ଟର ପ୍ରୋସେସରେ ଚାଲିବ ଆଉ ଚାଲୁଛି ମଧ୍ୟ। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟସଭାର ଦୁଇଟି ଦୁଇଟି ଆସନକୁ ନେଇ ବର୍ତ୍ତମାନ ଚାଲିଛି, ତିନୋଟି ଆସନ ସଂଖ୍ୟା ଗଣିତକୁ ଦେଖିଲେ 7-7ରେ ଖେଳା ହେବ, କାରଣ ଚତୁର୍ଥ ଆସନକୁ 7ଟି ବିଧାୟକଙ୍କର କମ୍ ପଡ଼ୁଛି। ବୁଝାମଣା ଭିତରେ ଆପଣ କରିପାରନ୍ତି, ଦଳୀୟ ସୁପ୍ରିମୋ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଯେଉଁଭଳି ଭାବରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକାଠି ହେଲେ, ଗୋଟିଏ ଟେବୁଲରେ ଖାଇଲେ, କ'ଣ ମେସେଜ ମିଳିଲା?
ଇଏ ଗୋଟିଏ ସୌଜନ୍ୟବୋଧର ଗୋଟିଏ ପରମ୍ପରା। ଆପଣ ଜାଣିଛନ୍ତି ଓଡ଼ିଶାରେ ଆମେ ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ସେଇଟାକୁ ଗୁରୁତ୍ୱ ଦେଇ ଦିଅନ୍ତି ଯେ ତମେ ଯେତେ ସରଳ ଭାବରେ ଯେତେ କମ୍ କହିକି, ଯେତେ ତମର ବିରୋଧୀଙ୍କୁ ସମାଲୋଚନା ନକରି ନିରନ୍ତର ଭାବରେ ସରଳ ଭାବରେ ତମର କାମଟିକୁ ତମେ ଆଗକୁ ନେବାର ଆବଶ୍ୟକତା ରହିଛି। ଏବଂ ଏଭଳି ଏକ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଏକାଠି ଗୋଟିଏ ଜାଗାରେ ସମ୍ମିଳିତ ହେବା, ତାକୁ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଯେତେ ଗୁରୁତ୍ୱପୂର୍ଣ୍ଣ ବିଚାର ନ କରୁଛି, ଇଏ ଗୋଟିଏ ସୌଜନ୍ୟବୋଧ, ଓଡ଼ିଶାର ଗୋଟିଏ ବିରାଟ ପରମ୍ପରାର ଇଏ ଗୋଟେ ବାହକ। ଆମର ଯେଉଁ ରହିଛି ଆତିଥ୍ୟର ଦେବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ନବୀନ ବାବୁ ଆହୁରି ଉଜ୍ଜୀବିତ କରିଛନ୍ତି ଏବଂ ତାଙ୍କର ଯେଉଁ ଉଦାରତା ଏବଂ ତାଙ୍କର ଯେଉଁ ଗ୍ରେଟନେସ୍ ଯେ ମୁଁ ସମସ୍ତଙ୍କୁ ଧରିକି ସାଙ୍ଗରେ ଚାଲିବି, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି, ଆଠୁ ବଡ଼ ଉପଲବ୍ଧି କ'ଣ ଅଛି?
ପୂର୍ବରୁ ଯଦି ଆପଣ ଦେଖିବେ, ଏଲ୍ କେ ଆଡ଼ଭାନୀ କୁହନ୍ତୁ, ସୀତାରାମ ୟେଚୁରୀ କୁହନ୍ତୁ, ପ୍ରଣବ ମୁଖାର୍ଜୀ ମଧ୍ୟ ଆସିଥିଲେ, ଏକାଠି ବସି ନବୀନ ନିବାସରେ ଅପ୍ୟାୟିତ ହୋଇଥିଲେ। ବର୍ତ୍ତମାନ ଯଦି ଦେଖିବେ, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ପ୍ରତିଦିନ ଆରୋପ ପ୍ରତ୍ୟାରୋପ ଥାଏ। ମୋର ସିଧାସଳଖ ପ୍ରଶ୍ନ ରହିବ, ଗୋଟେ ଲଞ୍ଚ ଡିପ୍ଲୋମେସି କଥା କୁହାଯାଇପାରେ ନା ଗୋଟେ ଫ୍ରେଣ୍ଡସିପ୍ର ବାର୍ତ୍ତା ଗଲା ନା ରାଜନୀତିରେ ସବୁକିଛି ସମ୍ଭବ?
ନାଇଁ, ପୂର୍ବାଞ୍ଚଳର ଏଇ ଯେଉଁ ବୈଠକଟି ହେଲା, ରାଜନୈତିକ ଦୃଷ୍ଟିକୋଣରୁ ନବୀନ ବାବୁ ତାର ନେତୃତ୍ୱ ନେଲେ ଏବଂ କେନ୍ଦ୍ର ଘରୋଇ ବିଭାଗ ମନ୍ତ୍ରୀ, କେନ୍ଦ୍ର ଇସ୍ପାତ ପେଟ୍ରୋଲିୟମ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବା ଏବଂ ଓଡ଼ିଶାକୁ ସଫଳତାର ସହିତ ଅଧିବେଶନଟିକି ଶେଷ ହେବା ଏବଂ ରାଜ୍ୟର ଯାହା ଯାହା ଦାବି ଅଛି ତାକୁ ଯେଉଁଭଳି ଭାବରେ ଉପସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଏଗୁଡ଼ିକ ସବୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ, ଯେଉଁଥିରେ ସାମାନ୍ୟତମ କେଉଁଠି ବି କମ୍ପ୍ରମାଇଜ୍ ହେଇନାହିଁ।
ଦାସ କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା। ଶ୍ରୀଯୁକ୍ତ ଦାସବର୍ମା, ବର୍ତ୍ତମାନ ପଲିଟିକାଲି ଆପଣମାନେ କାମ କରୁଛନ୍ତି, ସଂଗଠନ ଦାୟିତ୍ୱରେ ଅଛନ୍ତି। ପ୍ରଥମ ଥର ପାଇଁ ଦେଖିଲୁ ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ହେଡ଼କ୍ୱାର୍ଟର୍ସ ରହିଲା। କ'ଣ ସେଥିରେ କେମିତି କାମ କରୁଛନ୍ତି ଆପଣମାନେ? କାରଣ ଅନ୍ୟ ଜଣେ ସାଧାରଣ ସମ୍ପାଦକ ଅଛନ୍ତି, ଆପଣଙ୍କୁ ହେଡ଼କ୍ୱାର୍ଟର୍ସ ଦାୟିତ୍ୱ ଦିଆଗଲା। ଦଳ ତରଫରୁ ଯେଉଁଠି କ୍ରାଇସିସ୍ ହେଲା ଆପଣ ସାମ୍ନାକୁ ଆସୁଛନ୍ତି, କେମିତି?
ଶୁଣନ୍ତୁ, ଯେତେବେଳେ ଦଳର ତୃଣମୂଳ ସ୍ତରର ନିର୍ବାଚନ ଚାଲିଥିଲା, ସେତେବେଳେ ଦଳର ସଭାପତି ଦୁଇ ଜଣଙ୍କୁ ନିଯୁକ୍ତି ଦେଲେ। ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଲେ ଏବଂ ଜେନେରାଲ ସେକ୍ରେଟାରୀ ହେଡ଼କ୍ୱାର୍ଟର ହିସାବରେ ମୋତେ ଦାୟିତ୍ୱ ଦେଲେ। ଏବଂ ଆମକୁ ଡିମାର୍କେଟ୍ କରିଦିଆଯାଇଥିଲା ଯେ these are the priority. ବର୍ତ୍ତମାନ ଦଳ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ଜିଲ୍ଲା ସ୍ତରରେ ଯାହା ଯାହା ଆମର ସାଙ୍ଗଠନିକ ବିସ୍ତାର ହେବାର ଅଛି ଏବଂ ରାଜ୍ୟ ସ୍ତରରେ ଦଳର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ତାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ପ୍ରମୁଖ ଭାବରେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ କୋର୍ଡ଼ିନେସନର ଆବଶ୍ୟକତା ରହିଛି ତାକୁ ଦଳର ଜେନେରାଲ ସେକ୍ରେଟାରୀ ହେଡ଼କ୍ୱାର୍ଟର ହିସାବରେ ସେ କୋର୍ଡ଼ିନେସନ କାର୍ଯ୍ୟ ମୁଁ କରୁଛି।
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଉଛି ବିଜେଡି ବର୍ତ୍ତମାନ କିଛି ଯୁବ ଗୋଷ୍ଠୀ ଦ୍ୱାରା ପରିଚାଳିତ, ସ୍ୱୀକାର କରିବେ ଆପଣ?
ବିଜୁ ଜନତା ଦଳ ଏଭଳି ଏକ ଦଳ ଯେଉଁଥିରେ ବର୍ଷିଆନ ଯୁବକ ଏବଂ ତୃଣମୂଳ ସ୍ତରରେ ଆମର ଯେଉଁ 1 କୋଟି ସଦସ୍ୟ ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଇଣ୍ଟିଗ୍ରେଟ୍ କରିକି ଦଳକୁ ଆଗକୁ ନିଆଯିବ, ସେଥିପାଇଁ ଜଣେ ସାଧାରଣ କର୍ମୀ ହିସାବରେ ଆମେ କାମ କରୁଛୁ।
ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଦଳ ଭିତରୁ ହିଁ ଉତ୍ତରାଧିକାରୀ ବାହାରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ବାଛିବେ ଉତ୍ତରାଧିକାରୀ, ଦଳ ଭିତରୁ ହିଁ ଜଣେ ବାହାରିବେ ଉତ୍ତରାଧିକାରୀ। ସେ ରେସ୍ରେ ଆପଣ ଅଛନ୍ତି କି?
ଏତେ ବଡ଼ ଚିନ୍ତା ଏବଂ ଏତେ ବଡ଼ ସ୍ୱପ୍ନ ବ୍ୟକ୍ତିଗତ ଭାବରେ ମୋର ନାହିଁ। ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ପ୍ରକାର ବ୍ୟକ୍ତିଗତ ଭାବରେ ମୋ ଉପରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ, ତାକୁ ପାଥେୟ କରି ମୁଁ କାମ କରୁଛି।
କିନ୍ତୁ ଯେଉଁଠି ଦଳରେ ସଙ୍କଟ ଆସେ କିମ୍ବା ସରକାର ଅଡ଼ୁଆରେ ପଡ଼ନ୍ତି, ଆପଣଙ୍କୁ କ୍ରାଇସିସ୍ ମ୍ୟାନେଜର ଭାବରେ ଖୋଜାଯାଏ। ଚ୍ୟାଲେଞ୍ଜ ଥାଏ ସେ ସମୟରେ?
ବହୁତ ଘାତ ପ୍ରତିଘାତ ଭିତରେ ସରକାର ଆଗକୁ ଯାଇଛି, ସଂଗଠନ ମଧ୍ୟ ଆଗକୁ ଯାଇଛି ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଅନ୍ୟ ଦଳ ଅପେକ୍ଷା ଆମ ପାଇଁ ଚ୍ୟାଲେଞ୍ଜ ଅଧିକ, କାରଣ ନିରନ୍ତର ଭାବରେ ଆମେ ସରକାରରେ ଅଛୁ, ଜନସାଧାରଣଙ୍କର ଅପେକ୍ଷା ମଧ୍ୟ ଆମ ପାଖରୁ ବଢ଼ିଛି।
ତେଣୁ ଦଳର ସଂଗଠନକୁ ଆହୁରି ଅଧିକ ଶକ୍ତିଶାଳୀ କରି ସରକାରଙ୍କର ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ କିଭଳି ଭାବରେ ଅଧିକ ଭାବରେ ପହଞ୍ଚିବ, ସେଥିପାଇଁ ଗୋଟେ ଟିମ୍ ହେଇକି ଆମେ କାମ କରୁ।
ଜଣେ ଦକ୍ଷ ସଂଗଠକ, ଟାଣୁଆ ନେତା, ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଆପଣ ଅଛନ୍ତି, ପାଖାପାଖି ସବୁବେଳେ ରହୁଛନ୍ତି। ଏତେ ସବୁ ସତ୍ତ୍ୱେ ଆପଣଙ୍କ ହାରିଯିବା ସହଜରେ ଗ୍ରହଣ କରିପାରିଲେନି ଦଳୀୟ ନେତା ମଧ୍ୟ।
ଶୁଣନ୍ତୁ, 7ଟି ନିର୍ବାଚନ ମଣ୍ଡଳୀ ଏବଂ 2ଟି ପାର୍ଲାମେଣ୍ଟ ମୋ ଦାୟିତ୍ୱରେ ଥିଲା। ନବରଙ୍ଗପୁର କୋରାପୁଟ ପାର୍ଲାମେଣ୍ଟ, ନବରଙ୍ଗପୁର କୋରାପୁଟର ପାର୍ଲାମେଣ୍ଟର କିଛି ଅଂଶ ଏବଂ ନବରଙ୍ଗପୁର ରାୟଗଡ଼ା 7ଟି ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଛନ୍ତି ଆମର ଯେଉଁ 2-3ଟି ବର୍ଡ଼ର ଡିଷ୍ଟ୍ରିକ୍ଟ ଅଛି, ଗୋଟେ ଛତିଶଗଡ଼ ବର୍ଡ଼ର ଲାଗିଛି ନବରଙ୍ଗପୁରକୁ, ଆଉ ଗୋଟେ ଝାଡ଼ଖଣ୍ଡ ଲାଗିଛି ମୟୂରଭଞ୍ଜକୁ। ଏ ଯେଉଁ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆମେ ବହୁତ ଚ୍ୟାଲେଞ୍ଜରେ ଥିଲୁ। ଗଲା ତ୍ରିସ୍ତରୀୟ ନିର୍ବାଚନ ସମୟରେ ସେଠି ଗୋଟିଏ ଭିନ୍ନ ସରକାର ଥିଲା, ତେଣୁ ବହୁ ପରିମାଣରେ ରାଜନୈତିକ ପ୍ରଭାବ ମଧ୍ୟ ରହୁଥିଲା, ନବରଙ୍ଗପୁରରେ ରହୁଥିଲା। ଅପ୍ ଟୁ ସେ ପ୍ରଭାବଟି ରାୟଗଡ଼ା ପର୍ଯ୍ୟନ୍ତ ମୁଁ ଅନୁଭବ କରୁଥିଲି ଯେ ଛତିଶଗଡ଼ର ନେତାମାନେ ଆସିକିରି ପଶିଯାଆନ୍ତି, ପଶିକିରି ସବୁ ପ୍ରକାର ମ୍ୟାନୋଭରିଂ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ବିଶେଷ କରି ଏ 7ଟି ନିର୍ବାଚନ, ବିଧାନସଭା ନିର୍ବାଚନ ଏବଂ 2ଟି ପାର୍ଲାମେଣ୍ଟ କିଭଳି ଭାବରେ ଗୋଟେ ଭଲ ରେଜଲ୍ଟ ଆସିବ, ଦଳର ସଭାପତି ସେଥିପାଇଁ ମୋ ଉପରେ ଗୋଟିଏ ଆସ୍ଥା ରଖିଥିଲେ। ସେ ଆସ୍ଥାଟିକି ନିର୍ବାହ କରିବା ମୋ ପାଇଁ ପ୍ରାଥମିକତା ଥିଲା। ଏବଂ ତା ସହିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୁଁ 4ଟି ନିର୍ବାଚନ ଲଢ଼ିଛି। 4ଟି ନିର୍ବାଚନରୁ 3ଟି ନିର୍ବାଚନ ଦିବଙ୍ଗତ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ଲଢ଼ିଛି, ଏଥରକ ତାଙ୍କ ଭାଇଙ୍କ ସହିତ ଲଢ଼ିଲି। 4ଟି ଯାକ ନିର୍ବାଚନରେ ମୁଁ ଦେଖୁଛି ଆମର ଭୋଟ କମ୍ପ୍ଲିଟଲି ପୋଲାରାଇଜ୍ ହେଇଛି ଏବଂ ଏଥରକ ପ୍ରାୟ 1,80,000 ଭୋଟ ପୁଲିଂ ହେଲା, 1,60,000 ଭୋଟ ପୁଲିଂ ହେଲା। ବିଜୁ ଜନତା ଦଳ ହିସାବରେ ଆମେ ଯେତିକି ଭୋଟ ପାଇବା କଥା 86,000 ଭୋଟ ଆମେ ପାଇଲୁ। ଏବଂ ସବୁଠାରୁ ବଡ଼ ଉପଲବ୍ଧି ହେଲା ଯେ ଏଠି ସ୍ପ୍ଲିଟ୍ ଭୋଟିଂ ହେଇନି। ପ୍ରାୟ 86,000 ଭୋଟ ମୁଁ ପାଇଛି, 85,000 ଭୋଟ ସେ ପାଇଛନ୍ତି, ଯେଉଁଟା ରାଜନୀତିରେ ଯେଉଁଟା କଷ୍ଟ ଥିଲା ଏଥର ଗଲା ନିର୍ବାଚନର ଯାହା ଲୋକମାନଙ୍କର ମାନସିକତା ଥିଲା। ଏବଂ ଆମର ଯେତିକି ଭୋଟ ପାଇବା କଥା ଆମେ ସେତିକି ଭୋଟ ପାଇଛୁ।
ସେତେବେଳେ ଗୋଟେ ଚର୍ଚ୍ଚା ହେଉଥିଲା ଯେ କିଛି କର୍ମୀ ଆପଣଙ୍କୁ ହାତ ଛଡ଼ା କଲେ, ତେଣୁ ଆପଣ ହାରିଗଲେ ବୋଲି।
ଶୁଣନ୍ତୁ, ଯେହେତୁ ପଞ୍ଚମ ଥର ପାଇଁ ସରକାରକୁ ଯାଉଛୁ, ବ୍ରହ୍ମଗିରିରେ ମୁଁ ବିଗତ ଦିନରେ ଉପମୁଖ୍ୟ ସଚେତକ ଥିଲି, ମନ୍ତ୍ରୀ ଥିଲି। ଲୋକଙ୍କର ଗୋଟିଏ ଆଶା ଆକାଂକ୍ଷାର ମାତ୍ରା ମଧ୍ୟ ବଢ଼ିବା ଆରମ୍ଭ ହୋଇଥିଲା, ଯେଉଁଟାକୁ ବୋଧ ହୁଏ ମୁଁ ସେଇଟାକୁ ପରିପୂର୍ଣ୍ଣ କରିପାରିନି। ଲୋକ ସେଥିପାଇଁ ଚାହିଁଲେ ଯେ ଆମେ ସଞ୍ଜୟ ଦାସବର୍ମାଙ୍କୁ ଯଦି ପରିବର୍ତ୍ତନ କରିବୁ, ନିଶ୍ଚିତ ଭାବରେ ଆହୁରି ଗ୍ରୋଥ୍, ବ୍ରହ୍ମଗିରିର ବିକାଶକୁ ଆଉ ଗୋଟେ ପାଦକୁ ଆଗକୁ ନିଆଯିବ। କିଛି ବନ୍ଧୁମାନେ ଯେଉଁମାନେ ଛାଡ଼ିକି ଯାଇଛନ୍ତି, ସେମାନେ ମଧ୍ୟ ଗୋଟେ ଆତ୍ମତୃପ୍ତି ପାଇଥିବେ ଯେ ଆମେ ହରେଇଲେ ମଧ୍ୟ ଆମେ ଗୋଟେ ନୂଆ ନେତାଙ୍କୁ ଜିତେଇଲୁ, ଯିଏ ବ୍ରହ୍ମଗିରିର ବିକାଶର ମୂଳଦୁଆକୁ ଯେଉଁ ପଡ଼ିଥିଲା ତାକୁ ଆଗକୁ ନେବେ। ତେଣୁ ଜନସାଧାରଣର ଶ୍ରେଷ୍ଠ ବିଚାରକ। ମୁଁ ମୋର ଗଭୀର ବିଶ୍ୱାସ, ବ୍ରହ୍ମଗିରିବାସୀ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ସମ୍ମାନର ସହିତ ମୁଁ ଗ୍ରହଣ କରୁଛି ଏବଂ ମୁଁ ଭାବୁଛି ଆଜି ଯେଉଁ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି, ସେଥିରେ ବ୍ରହ୍ମଗିରି ବିକାଶ ଆହୁରି ଅଧିକ ଗତିଶୀଳ ହେବ ଏବଂ ରାଜ୍ୟର ଯୋଜନାର ଆଗେଇ ନେବା ପାଇଁ ଯେଉଁ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ତାର ମଧ୍ୟ ପ୍ରତିଫଳନ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସବର୍ମା। ଇଏ ଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।